ମନୋଜ ଦାସଙ୍କ କବିତା ଇନ୍ଦ୍ରଦ୍ୟୁମ୍ନ -୧। ଅଦ୍ଭୁତ ପ୍ରେରଣା ମୋର, ଅଭୁତ ସପନ। ବିଗ୍ରହର ପତ୍ତା ନାହିଁ, କରିଚାଲେ ମନ୍ଦିର ଗଠନ। ଆକାଶ କାହାର ଘର, ସମୁଦ୍ର ବା କା'ର? ଏ ପ୍ରଶ୍ନର ପାଇନି ଉତ୍ତର। ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତି, ଗ୍ରହ-ଉପଗ୍ରହ, ଆକାଶର ବାସିନ୍ଦା ସମୂହ, କିଏ ଆଗ? ଆକାଶ ନା ଆକାଶର ଏ ଉଜ୍ଜ୍ବଳ ନାଗରିକମାନ? ଏ ପ୍ରଶ୍ନର କାହିଁ ସମାଧାନ? ଅତଏବ ମୁଁ ଧରିଛି ଏ ମନ୍ଦିରେ ଚେନାଏ ଆକାଶ, ଦିଗ୍‌ବିଦିଗେ ପଠାଇଛି ଆତ୍ମିକ ସନ୍ଦେଶ। ଏ ଶୂନ୍ୟ ଆକାଶେ ନିଶ୍ଚେ ହେବ ସୂର୍ଯ୍ୟୋଦୟ, ଯେ ସୂର୍ଯ୍ୟର ଅସ୍ତ ନାହିଁ, ଯା'ର ଦିଗବଳୟ ଉଦ୍‌ଭାସିତ କରୁଥିବ ଅସଂଖ୍ୟ ହୃଦୟେ ଯୁଗ ଯୁଗ ଯାଏ। ସୂର୍ଯ୍ୟ ହେବା ସତ୍ତ୍ୱେ ଯିଏ ରହିପାରେ କଳା ଅପଲକ ବିସ୍ମୟର ଭୀଷ୍ମ ଚକାଡୋଳା। ଦିଅଁ ଠାବ ହୋଇପାରିବା ପୂର୍ବରୁହିଁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ଗଢ଼ିଥିଲେ ବୋଲି ଏକ କିଂବଦନ୍ତି କହେ।